ରାଜ୍ୟ କଂଗ୍ରେସର 6 ଜଣ ଜନଜାତି ବର୍ଗର ଏମ୍ଏଲ୍ଏ ଆସି ପହଞ୍ଚୁଛନ୍ତି କଂଗ୍ରେସର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଏବଂ ତାଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ତେବେ ଓଡ଼ିଶାରେ ଚର୍ଚ୍ଚା ଯେ ସିଏଲ୍ପି ଲିଡର କିଏ ହେବ, ଇଏ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଭିତରେ ଏଭଳି ଭାବରେ 6 ଜଣ ଏମ୍ଏଲ୍ଏ ଯାକ ସାକ୍ଷାତ କରିବା ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଛି। ଆମେ ଆଲୋଚନା କରିବା ସେ ଏମ୍ଏଲ୍ଏ ମାନଙ୍କ ସହିତ ଏବଂ ସପ୍ତଗିରି ଉଲାକା ସାଂସଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ସାକ୍ଷାତ ଆଲୋଚନା ପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା କି ସିଏଲ୍ପି ଲିଡରକୁ ନେଇକି?
ଦେଖନ୍ତୁ, ସିଏଲ୍ପି ଲିଡର ପାଇଁ ଅଲରେଡ଼ି ଓଡ଼ିଶାରେ ମିଟିଂ ହେଇଥିଲା, ଯେଉଁ ବିଧାୟକମାନଙ୍କ ସହିତ ପରାମର୍ଶ କରିକିନା ଆମ observer and deputy CM Telangana ତାଙ୍କେ କରିଥିଲେ। ସେ ପ୍ରକ୍ରିୟା ଅଲଗା। ଆଜି ଏଇଠି ଭେଟିବାର ଆମ ରିଜନ୍ ଅଲଗା ଥିଲା କି ଆମେ ଗୋଟେ ସୌଜନ୍ୟମୂଳକ ଯେତେ ବିଧାୟକମାନେ ଜିତିଛନ୍ତି, ଆମେ କଂଗ୍ରେସ ପ୍ରେସିଡେଣ୍ଟକୁ ଭେଟିକିନା ତାଙ୍କୁ ଅବଗତ କରିବାକୁ ଚାହୁଁଥିଲୁ। ପୁଣି ଓଡ଼ିଶା ପ୍ରସଙ୍ଗରେ ଯେଉଁ ଯେଉଁ ଆମେ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରିବୁ, ତାର ଆମେ ରେକମେଣ୍ଡେସନ୍ କରିଥିଲୁ କି କଂଗ୍ରେସ ପାର୍ଟି ତରଫରୁ ଉଠାଯାଉ, କାରଣ ଅପୋଜିସନରେ ଗୋଟେ ମାତ୍ର ମୁଁ ଏମ୍ପି ନା ବିଜେଡ଼ିରୁ ବି କିଏ ନାହାନ୍ତି, 20ଟା ବିଜେପି ଏମ୍ପି, ତ ସେଇ ପାଇଁ କଂଗ୍ରେସର ପ୍ରାଥମିକତା ଦେବା କଥା। ଆଣ୍ଡ ସବୁ ବିଧାୟକମାନଙ୍କ ସହିତ ଗୋଟେ ପାଖାପାଖି ଦେଢ଼ ଘଣ୍ଟା ଆଲୋଚନା ହେଲା। ଆଣ୍ଡ ଇଣ୍ଡିଭିଜୁଆଲି ସବୁ ବିଧାୟକ ସହିତ ପଚାରିଲେ, ଆପଣ କେମିତି ଜିତିଲେ, ଆପଣ କ'ଣ କଲେ ଆଣ୍ଡ ଓଡ଼ିଶାରେ କ'ଣ କରାଯିବ। ଆଣ୍ଡ ଆପଣ ଦେଖିବେ, 14ରୁ 9ଟା ଆଦିବାସୀ ବିଧାୟକ ଜିତିଛନ୍ତି, ଗୋଟେ ଏସ୍ ସି ବିଧାୟକ ଜିତିଛନ୍ତି, ଗୋଟେ ମାଇନରିଟି ବିଧାୟକ, ବାକି ଦୁଇଟା ଓବିସି, ଗୋଟେ ଜେନେରାଲରୁ। ଆଣ୍ଡ ନିହାତି ଭାବେ ଆଦିବାସୀ ମାନେ ବହୁତ ସଂଖ୍ୟାରେ ଜିତିକିନା ଆସିଛନ୍ତି ଯେ 14 ଭିତରେ ପରସେଣ୍ଟ। ତ ନିହାତି ଭାବେ ଖଡ଼ଗେଜୀ ବହୁତ ଖୁସି ଥିଲେ ଆଣ୍ଡ ସମସ୍ତଙ୍କୁ ଇନ୍ସପାୟାର କଲେ, ଆପଣମାନେ ଯାଇକିନା ଲୋକମାନଙ୍କ ସହିତ ରୁହନ୍ତୁ, କାମ କରନ୍ତୁ, 2029ରେ ଆମେ କେମିତି ସରକାର କରିବା ତା ପାଇଁ ପ୍ରୟାସ କରନ୍ତୁ ବୋଲି।
ଜଣେ ଜନଜାତି ଜାତିର ବର୍ଗର ଜଣେ ଏମ୍ଏଲ୍ଏଙ୍କୁ ସିଏଲ୍ପି ଲିଡର କରାଯିବା ପାଇଁ ସେଭଳି କିଛି ଦାବି ରଖିଛନ୍ତି କି?
ସେମିତି ଆମେ କିଛି ଦାବି ରଖିନୁ। ଏଇଟା ସବୁ MLA, CLP leader MLA ମାନେ ତାଙ୍କେ ମତାମତ ଦେଇଥିଲେ ଓଡ଼ିଶାରେ, ସେଇଟା ତ ତାଙ୍କେ ଅଲରେଡ଼ି ସେ ହାଇକମାଣ୍ଡକୁ ରେକମେଣ୍ଡେସନ୍ କରିଥିଲେ। ଆଜି ସେଇ ବାବଦରେ ଆମେ ଆଲୋଚନା କରିନୁ। ଏଇଟା ମେନଲି ଗୋଟେ ୱାନ୍ ଟୁ ୱାନ୍ ଥିଲା କି ଆମେ କେମିତି ଜିତିଲୁ, ନେକ୍ସଟ କ'ଣ କରିବାକୁ ଯାଉଛୁ ଆଣ୍ଡ ଓଡ଼ିଶାରେ କେମିତି ରିଭାଇଭାଲ୍ ହେଇପାରିବ, କ'ଣ ଫୋକସ୍ କରିବା, ସେଇ ପାଇଁ ଆଲୋଚନା ହେଲା ଆମର।
ତ ଆପଣମାନଙ୍କ ସହିତ ଅନ୍ୟ କେହି ନବନିର୍ବାଚିତ ଏମ୍ଏଲ୍ଏ ଆସିଲେ ନାହିଁ, କେବଳ ଆପଣଙ୍କର ଯେଉଁ 9 ଜଣ ରୁ ବର୍ତ୍ତମାନ 7 ଜଣ ଅଛନ୍ତି, 6 ଜଣ ଅଛନ୍ତି ଏମ୍ଏଲ୍ଏ।
ଆଜି ସଡନଲି ଖଡ଼ଗେଜୀ ବହୁତ ସଡନଲି ଆପଏଣ୍ଟମେଣ୍ଟ ଦେଇଦେଲେ, ଆଉ ଦୁଇଟା ବିଧାୟକ ଆଣ୍ଡ ଜଣେ ବିଧାୟିକା ତାଙ୍କେ ଏବେ ଆସି ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା। ଆମେ ରାହୁଲ ଗାନ୍ଧୀ ସହିତ ବି ଆମର ଆପଏଣ୍ଟମେଣ୍ଟ ଅଛି, କାଲି ପରଦିନ ଆପଏଣ୍ଟମେଣ୍ଟ ଥିବ। ସେଇଠି ପାଖାପାଖି 10-11ଟା ବିଧାୟକ ଆମେ ସେଇଠି ଭେଟିବୁ। ମାତ୍ର ଏଇଟା ଖାଲି କର୍ଟସି ଭିଜିଟ୍, ଶୋ ଅଫ୍ ଷ୍ଟ୍ରେନ୍ଥ ଜମା ନୁହେଁ। ଆଣ୍ଡ ନିହାତି ଭାବେ ଆମେ ପହଞ୍ଚି ପାରିଲେନି ଠିକ୍ ଟାଇମ୍ରେ, କାରଣ ବହୁତ ଯଥାଶୀଘ୍ର ଆମକୁ ଆପଏଣ୍ଟମେଣ୍ଟ ଦେଲେ। ସମସ୍ତେ ଅଛନ୍ତି ଆଣ୍ଡ ସବୁ ବିଧାୟକମାନେ ଆମେ ଏକଜୁଟ ଅଛୁ।
ରାମଚନ୍ଦ୍ର କାଡାମ ହୋଇପାରନ୍ତି କି ସିଏଲ୍ପି ଲିଡର?
ଏଇଟା ସ୍ପେକୁଲେସନ୍, ଆ ବିଷୟରେ ତ ମୁଁ କିଛି ଟିପ୍ପଣୀ ଦେବାକୁ ଚାହୁଁନି। ହାଇକମାଣ୍ଡ ଯାହାକୁ କରିବେ ଆମେ ତାକୁ ଗ୍ରହଣ କରିବୁ ଆଣ୍ଡ ସମସ୍ତେ ଗ୍ରହଣ କରିବା ଆବଶ୍ୟକତା ଅଛି।
ତ ରାମଚନ୍ଦ୍ର କାଡାମ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ପାର୍ଟି ପ୍ରେସିଡେଣ୍ଟଙ୍କ ସହିତ ସିଧାସଳଖ ଆଲୋଚନା କଲେ, ଆପଣଙ୍କ ନାଁ କିଛି ଦିନ ହେବ ମଧ୍ୟ ଓଡ଼ିଶାରେ ରାଜ୍ୟ କଂଗ୍ରେସରେ ମଧ୍ୟ ଆଲୋଚନା କରାଯାଉଛି, ଆପଣ ସିଏଲ୍ପି ଲିଡର ହେବେ କି, ଏ ଦିଗରେ କିଛି ଆଲୋଚନା ହେଲା କି?
ନାଇଁ, ଆଜି ଆମେ ଆସିଥିଲୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ। ଯେ ବର୍ତ୍ତମାନ ନିର୍ବାଚନ ହେଲା ପରେ ଆମର ଏମ୍ପି ଆସିଲେ, ଆମେ ସମସ୍ତେ ମିଳିମିଶିକି ଆସିଥିଲୁ। ଆମେ ଦେଖା ସାକ୍ଷାତ କରିବା, ସୌଜନ୍ୟମୂଳକ ସାକ୍ଷାତ, ଆମର ଅଲ୍ ଇଣ୍ଡିଆ ସଭାପତିଙ୍କୁ ସେ ଦେଖା କରିବା ଆସିଥିଲୁ।
ଓଡ଼ିଶା ବାବଦରେ କ'ଣ ଆଲୋଚନା ହେଲା?
ଓଡ଼ିଶାରେ କେମିତି ସଂଗଠନ ଆହୁରି ସୁଦୃଢ଼ ହେବ, ଆଗାମୀ ଦିନରେ ପୁଣି 2029ରେ କେମିତି କଂଗ୍ରେସ ମଜବୁତ ହେବ, ଆଉ ଆଦିବାସୀ ସିଟ୍ଟା ଆହୁରି ଅଧିକ ହେବ, ଏସ୍ ସି ସିଟ୍ଟା କେମିତି ଅଧିକ ମାତ୍ରାରେ କଂଗ୍ରେସ ସହିତ ରହିବ, ତାକୁ ଆମେ ସଂଗଠନ କେମିତି ଆଉ ମଜବୁତ କରାଯିବ ସେ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଜଣେ ଜଣେ ପଚାରିଛନ୍ତି। ଆଉ ଭଲ ହେବ, ଆମେ ଆମକୁ ସମସ୍ତଙ୍କୁ କହିଲେ ଆଗାମୀ ଦିନରେ ଶକ୍ତି କଂଗ୍ରେସକୁ ଶକ୍ତି ବଢ଼ାଅ ବୋଲି କହିଲେ।
ଓଡ଼ିଶାରେ ଗୋଟେ ଚର୍ଚ୍ଚା କିଛି ଦିନ ହେବ ଲାଗି ରହିଛି କି ସିଏଲ୍ପି ଲିଡରକୁ ନେଇକି କଂଗ୍ରେସର ଦୁଇଟି ଗୋଷ୍ଠୀ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ହେଇଛି, ଆପଣଙ୍କ ନାଁ ମଧ୍ୟ ସେ ଦିଗରେ ଆଗରେ ଅଛି ବୋଲି ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ଆପଣ କ'ଣ କହିବେ?
ଆମେ ଦୁଇଟା ଗୋଷ୍ଠୀ ନୁହଁ, ଅଲ୍ ଇଣ୍ଡିଆ କଂଗ୍ରେସ ଆଉ ରାହୁଲ ଗାନ୍ଧୀ ଆଉ ଆମର ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ଯାହାକୁ ଆମର ଅଲ୍ ଇଣ୍ଡିଆ ସଭାପତି ଯାହାକୁ ନିଷ୍ପତ୍ତି ନେବେ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। ଆଉ ସହମତି ଆମର ସମସ୍ତଙ୍କ ଅଛି, ଆଉ ଦୁଇ ଭାଗ ହେବାର ପ୍ରଶ୍ନ ଉଠୁନି।
ଆପଣଙ୍କ ନାଁ ଯଦି ଆସିବ ଆପଣ ବି ମଧ୍ୟ ସହମତି ଜତାଇବେ?
ନା, ମୋର ଏମିତି କିଛି ନାହିଁ। ଆମେ ଅଲ୍ ଇଣ୍ଡିଆ କଂଗ୍ରେସ ଯାହା ନିଷ୍ପତ୍ତି ନେବ, ଆମେ ସମସ୍ତେ ଏକ ହେଇ ଅଛୁ। ଆମେ ସମସ୍ତେ 14 ଜଣ ଆମେ ଫାଇଟ୍ କରିବୁ। ଆଗାମୀ ଦିନରେ ଆମର ଏମ୍ପି ବି ଅଛନ୍ତି, ଆମେ ଆଗାମୀ ଦିନରେ ପୁଣି କଂଗ୍ରେସକୁ ମଜବୁତ କରିବୁ।